ନେସନାଲ କ୍ଲବ ଉଦ୍ଘାଟିତ। କୋରେଇ ନିର୍ବାଚନମଣ୍ଡଳୀ ରସୁଲପୁର ବ୍ଲକ ମୁଗପାଳ ପଞ୍ଚାୟତ ସାରଙ୍ଗପୁରଠାରେ ଏକ ନେସନାଲ କ୍ଲବ ଉଦ୍ଘାଟିତ ହୋଇଯାଇଛି। 3,50,000 ଟଙ୍କା ବ୍ୟୟରେ ନିର୍ମିତ ଏହି କ୍ଲବକୁ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ କୁଆଖିଆ ବଜାରରୁ ଏକ ଶୋଭାଯାତ୍ରାରେ ଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ତଥା ରାଜ୍ୟ ବିଜେଡି ସମ୍ପାଦକ ଦିନେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ମନୋଜ କୁମାର ସାହୁ, ବିଧାୟକ ପ୍ରତିନିଧି ଶ୍ରୀଧର ବିଶ୍ୱାଳ, ବାହାଦଲାପୁର ପଞ୍ଚାୟତ ସରପଞ୍ଚ ମହେନ୍ଦ୍ର କୁମାର ଦାସ, ନରସିଂହପୁର ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ କ୍ଲବ ସମସ୍ତ କର୍ମକର୍ତ୍ତା ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, The News Today.